ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ଦେଖୁଛନ୍ତି ODB 24 news. ଆଜି ସନ୍ଧ୍ୟାର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡଲାଇନ୍ସ ଉପରେ। ପ୍ରଥମେ ନଜର ପକାଇବା, ଭୁବନେଶ୍ୱରରେ ବନ୍ୟା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ତଳି ରୁଆ ଧାନ, ପନିପରିବା ଫସଲ ମଧ୍ୟ ନଷ୍ଟ। ଭୁବନେଶ୍ୱରରେ ଦ୍ୱୈତ ନଗରୀରୁ 48 ବାଂଲାଦେଶୀ ବିଦା, କଲିକତା ଦେଇ ସ୍ୱଦେଶ ପଠାଗଲା। ବଡ଼ ନିଷ୍ପତ୍ତି, ଓଡ୍ରାଫର ହେବ ଏସଡିଆରଏଫର ଜାତୀୟ ବାଞ୍ଚାରେ ସୁଦୃଢ଼ ହେବ ରାଜ୍ୟର ବିପର୍ଯ୍ୟୟ ମୁକାବିଲା ବାହିନୀ। ରାୟଗଡ଼ାର ରିଭଲକଣା ବିଦ୍ୟାଳୟରେ ରାଗିଂ ଅଭିଯୋଗ, ବ୍ୟାଟରେ 27 କନିଷ୍ଠ ଛାତ୍ରୀଙ୍କୁ ମାଡ଼, 6 ଜଣଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ। ଏପଟେ ରଥଯାତ୍ରା, ପୁରୀ ପୋଲିସର ବଡ଼ ସଫଳତା, 175 ଲୁଟେରା ଗିରଫ, 304 ହଜିଥିବା ମୋବାଇଲ ଫେରିଲେ ମାଲିକଙ୍କ ହାତକୁ। ଏପଟେ କଟକର ବର୍ଷ ହେଲା ସରୁନି କେୱାଇସି, ସଂଯୋଗ ଝାମେଲା କଟିଲା, କମ ରହିଲା ବେଶୀ। ଭୁବନେଶ୍ୱରର ଉଚ୍ଚ କୋଠି ପାଇଁ ଜାରି ହେଲା ଏନ୍ଓଟିଏମ୍, 11 ମିଟର ଅଧିକ ଉଚ୍ଚତା ପାଇଁ ଜାରି ହେଲା ନୋଟିସ୍। ଓଡ଼ିଶାର ସଂସ୍କୃତିକୁ ମିଳିବ ବଡ଼ ସମ୍ମାନ, ରାଷ୍ଟ୍ରପତି ଭବନରେ ଶୋଭା ପାଇବେ ଶ୍ରୀଜୀଉଙ୍କର ରଥ ଚକ। ଗଞ୍ଜାମରେ ତପ୍ତ ପାଣିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା କନ୍ଧୁଣୀ ଦେବୀଙ୍କୁ କଲେ ଦର୍ଶନ। ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରି ନିଲମ୍ବିତ ହେଲେ ଥାନା ଅଧିକାରୀ ସୁଜିତ ଦାସ, କ୍ରାଇମବ୍ରାଞ୍ଚ ପାଖରେ ହେଲା ହାଜର। ଭୁବନେଶ୍ୱରର ଆଜିଠୁ ଭୁବନେଶ୍ୱରରେ ବିକ୍ରି ହେବ ଶିକ୍ଷାମନ୍ତ୍ରୀଙ୍କର ସମ୍ମିଳନୀ, 7 ଯାଏଁ ଚାଲିବ। ଭୁବନେଶ୍ୱରରେ ସାଇବର ଅପରାଧ ତଦନ୍ତରେ ଆହୁରି ଦକ୍ଷ ହେବ ପୁଲିସ, ଏନ୍ଏଫ୍ଏସ୍ୟୁର ସହିତ ଚୁକ୍ତି ଏବଂ 2027 ସୁଦ୍ଧା 480 ଜଣ ନେବେ ତାଲିମ। ଭୁବନେଶ୍ୱରରେ ଜେନଜିଙ୍କୁ ନେଇ ଓଡ଼ିଶାରେ ତେଜିଲା ବୟାନବାଜି, ବିହାର ଉପନିର୍ବାଚନ ଦେଶବାସୀଙ୍କ ଆଖି ଖୋଲି ଦେଇଛି ବିଜେଡି। କେନ୍ଦ୍ରାପଡ଼ାରେ ବନ୍ୟା ଅଞ୍ଚଳ ଡେପୁଟି ସିଏମ୍ କନକବର୍ଦ୍ଧନ ସିଂହଦେଓ ଲୋକଙ୍କ ସହ ଆଲୋଚନା, ରିଲିଫ କାର୍ଯ୍ୟରେ କଲେ ସମୀକ୍ଷା। ଭବାନୀପାଟଣା କେ ଗାଁ ଶିକ୍ଷକ ସମସ୍ୟା ନେଇ ସ୍କୁଲରେ ତାଲା, ସମାଧାନର ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ। ଏପଟେ ଭୁବନେଶ୍ୱରର ହୀରାକୁଦରୁ 13ଟି ଗେଟ୍ ଖୋଲା। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ହ୍ରାସ ମଧ୍ୟ ପାଉଛି। ସିଏମ୍ଓରୁ ଫାଇଲ ଗାୟବ ମାମଲା ତଦନ୍ତ ପରେ ହିଁ ଜାରି ହେବ ସମନ, କ୍ରାଇମବ୍ରାଞ୍ଚର ଡିଜି। ଆବାସିକ କୋଠାରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଲାଗିବ ରୋକ, ଖିଲାପ ହେଲେ ହେବ ଆକ୍ସନ। ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ, ପାରାଦୀପ, ଦୀଘା, ବିଶାଖାପାଟଣାକୁ ଚାଲିବ ଜାହାଜ। ଏପଟେ ମୁମ୍ବାଇରେ ସିଦ୍ଧି ବିନାୟକରୁ ମଧ୍ୟ ଚୋରି, ବର୍ଷକୁ 18 କୋଟି ଦାନ ଚୋରି ଅଭିଯୋଗ। ନୂଆଦିଲ୍ଲୀରେ ଏଲ୍ଆଇସିରେ 6.5% ଅଂଶଧନ ଅଫର ସେଲ୍ ଜରିଆରେ ବିକ୍ରି ହେବ। ଦୁବାଇରେ ଲୋହିତ ସାଗରରୁ ଦୂତ ବିଦ୍ରୋହୀମାନଙ୍କ ଦ୍ୱାରା ଭାରତୀୟ ଜାହାଜକୁ ଆକ୍ରମଣ, 13 ଭାରତୀୟଙ୍କ ସହ 14 କ୍ରୁ ସଦସ୍ୟ ମଧ୍ୟ ଉଦ୍ଧାର। ଏପଟେ ପାକିସ୍ତାନ ରାଜନୀତିରେ ହଟଚମଟ, ମୁନିର ନକଭି ମାଡ଼ି ବସିବେ ଗାଦି ବୋଲି ଜଣାପଡୁଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସମସ୍ତ ହେଡଲାଇନ ଖବର। ଏଇଭଳି ସମସ୍ତ ଖବର ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।